ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଡ଼ିଆ ସିରିଏଲ୍ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଏହି ସିରିଏଲରେ ସବୁ ଅଭିନୟ କରୁଥିବା ଚାଇଲ୍ଡ ଆକ୍ଟର ଏବଂ ଚାଇଲ୍ଡ ଆକ୍ଟ୍ରେସମାନଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ତେବେ ସେମାନଙ୍କୁ କେତେ ବର୍ଷ ଆଉ ସେମାନେ କେଉଁ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଏବଂ ସେମାନେ ସବୁ କ'ଣ କରନ୍ତି, ଏ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମାନିନୀ ଫିଲ୍ମର ମାନି। ତେବେ ମାନିଙ୍କର ପ୍ରକୃତ ନାମ ରହିଛି ନିଶିତା ପ୍ରିୟଦର୍ଶିନୀ। ତେବେ ନିଶିତା ପ୍ରିୟଦର୍ଶିନୀଙ୍କୁ ବର୍ତ୍ତମାନ ସମୟରେ 11 ବର୍ଷ ବୟସ ହୋଇଛି ଏବଂ ଫ୍ରେଣ୍ଡସ୍, ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଏହାପରେ ଫ୍ରେଣ୍ଡସ୍, ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସ୍ୱତୀ ସ୍ୱରୂପା। ତେବେ ଶ୍ରୁତିଙ୍କୁ ତ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଶ୍ରୁତି ସ୍ୱରୂପାଙ୍କୁ ବର୍ତ୍ତମାନ ସମୟରେ 10 ବର୍ଷ ବୟସ ହୋଇଛି ଏବଂ ଫ୍ରେଣ୍ଡସ୍, ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଏହାପରେ ଫ୍ରେଣ୍ଡସ୍, ତୃତୀୟ ନମ୍ବରରେ ଆସୁଛନ୍ତି ବବି ପ୍ରିୟାଂଶୀ। ତେବେ ବବି ମଧ୍ୟ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ 11 ବର୍ଷ ବୟସ ହୋଇଛି ଏବଂ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। ଏହାପରେ ଫ୍ରେଣ୍ଡସ୍, ଚତୁର୍ଥ ନମ୍ବରରେ ଆସୁଛନ୍ତି ଖୁସି। ତେବେ ତାରାତାରିଣୀ ସିରିଏଲରେ ତାରିଣୀଙ୍କ ଜାଗାରେ ଡବଲ ଅଭିନୟ କରୁଥିଲେ ଏହି ଚାଇଲ୍ଡ ଆକ୍ଟ୍ରେସ୍ ଜଣକ। ତାହେଲେ ବର୍ତ୍ତମାନ ସମୟରେ ଖୁସି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି। ତେବେ ତାଙ୍କୁ ବର୍ତ୍ତମାନ ସମୟରେ ମାତ୍ର 10 ବର୍ଷ ବୟସ ହୋଇଛି। ଏହାପରେ ଫ୍ରେଣ୍ଡସ୍, ପଞ୍ଚମ ନମ୍ବରରେ ଆସୁଛନ୍ତି ସିମରନ୍। ତେବେ ସିମରନ୍କୁ ତ ଆପଣମାନେ ରାନୀ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ସିମରନ୍ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତାଙ୍କୁ ମାତ୍ର ବର୍ତ୍ତମାନ 15 ବର୍ଷ ବୟସ ହୋଇଛି। ତାପରେ ଫ୍ରେଣ୍ଡସ୍, ଷଷ୍ଠ ନମ୍ବରରେ ଆସୁଛନ୍ତି ତାରାତାରିଣୀ ସିରିଏଲର ନେହା। ତେବେ ଫ୍ରେଣ୍ଡସ୍, ନେହାଙ୍କର ପ୍ରକୃତ ନାମ ରହିଛି ସୁସନ୍ଧ୍ୟା ମହାନ୍ତି। ତେବେ ସୁସନ୍ଧ୍ୟା ବର୍ତ୍ତମାନ ସମୟରେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କୁ ବର୍ତ୍ତମାନ 14 ବର୍ଷ ବୟସ ହୋଇଛି। ତାପରେ ଫ୍ରେଣ୍ଡସ୍, ସପ୍ତମ ନମ୍ବରରେ ଆସୁଛନ୍ତି ଆଇସା ସାମଲ। ତେବେ ଆଇସାଙ୍କୁ ତ ଆପଣମାନେ ତାରାତାରିଣୀ ସିରିଏଲରେ ଜବରଦସ୍ତ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଆଇସାଙ୍କୁ ବର୍ତ୍ତମାନ ସମୟରେ ମାତ୍ର 12 ବର୍ଷ ବୟସ ହୋଇଛି ଏବଂ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ତେବେ ଏହାପରେ 8 ନମ୍ବରରେ ଆସୁଛନ୍ତି ତେଜ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ତେଜକୁ ତାରାତାରିଣୀ ସିରିଏଲରେ ବୀରଙ୍କ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ବୀରକୁ ବର୍ତ୍ତମାନ ସମୟରେ 12 ବର୍ଷ ବୟସ ଏବଂ ସେ ବି ମଧ୍ୟ ବର୍ତ୍ତମାନ ସମୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।